ରାୟଗଡା ଜିଲ୍ଲାରେ ଆଜି ପୁଣି 68 କରୋନା ପୋଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 32 ଜଣ ପୁରୁଷ ରହିଥିବା ବେଳେ 36 ଜଣ ମହିଳା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ପୁଲିସ କର୍ମଚାରୀ ରହିଛନ୍ତି। ତେବେ ରାୟଗଡା ଟାଉନ୍ ଥାନା ପରିସରରେ ଆକ୍ରାନ୍ତ ଚିହ୍ନଟ ହେବା ପରେ 48 ଘଣ୍ଟା ପାଇଁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ରାୟଗଡା ଏସ୍ପି ସରବଣା ବିବେକ ଏମ୍। ଅନ୍ୟପଟେ ରାୟଗଡା ଜିଲ୍ଲାର ଗୁଡାରୀ ବ୍ଲକରେ 24, ରାୟଗଡା ସହରାଞ୍ଚଳରେ 21, ଗ୍ରାମାଞ୍ଚଳରେ 8, ରାମନାଗୁଡ଼ା ବ୍ଲକରେ 7 ଜଣ, ଗୁଣପୁର ବ୍ଲକରେ 4, ମୁନିଗୁଡ଼ା ବ୍ଲକରେ 2 ଓ କଲନରା ବ୍ଲକରେ ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 42 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ବେଳେ 9 ଜଣ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ 8 ଜଣ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଥିବା ବେଳେ ସେମାନେ ରାଜସ୍ଥାନ, ପଶ୍ଚିମବଙ୍ଗ, ଗଜପତି ଓ ଗଞ୍ଜାମ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 600 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 377 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାୟଗଡ଼ାରୁ ଯୋଗେଶ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ନୂତନ ଭାବରେ 68 ବା 68ଟି କେସ୍ ଆମର ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ ମେଲ୍ 32, ଫିମେଲ୍ 36। ଏରିଆ ୱାଇଜ୍ ଆମେ ଯଦି ଦେଖିବା, କେଉଁ ବ୍ଲକ୍ ୱାଇଜ୍ ଆମେ ତା'ର ବ୍ରେକଅପ୍ ହେଲା, କୋଲନରାରୁ ଜଣେ, ଗୁଡାରୀରୁ 24 ଜଣ ଅଲ୍ କଣ୍ଟେନମେଣ୍ଟ ଜୋନ୍ରୁ, ଗୁଣପୁର ଅର୍ବାନରୁ 4 ଜଣ, ରାୟଗଡ଼ା ଅର୍ବାନରୁ 21 ଜଣ, ପଦ୍ମପୁରରୁ ଜଣେ, ରାମନାଗୁଡ଼ାରୁ 7 ଜଣ, ରାୟଗଡ଼ା ରୁରାଲରୁ 8 ଜଣ ଏବଂ ମୁନିଗୁଡ଼ାରୁ 2 ଜଣ। ତନ୍ମଧ୍ୟରୁ ଆମର କୋଭିଡ଼ ୱାରିୟର ଅଛନ୍ତି 12 ଜଣ। କଣ୍ଟାକ୍ଟ ଟ୍ରେସିଂ ଏବଂ ILI ସାରି ସିମ୍ପଟମ୍ରୁ ଯଦି ଆମେ ମିଶାଇବା, ତାହେଲେ ଆମର 42 ଜଣ ଅଛନ୍ତି କଣ୍ଟାକ୍ଟ ଟ୍ରେସିଂ ଥ୍ରୁରୁ ଆସିଲେ। ILI ସାରି ସିମ୍ପଟମ୍ ଯେଉଁଟା ଆମେ ଦେଖିବାରୁ ଟେଷ୍ଟିଂ କରୁଥିଲୁ, ସେଥିରୁ 9 ଜଣ ଏବଂ 68 ଜଣ ଭିତରୁ 8 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଗଜପତି, ରାଜସ୍ଥାନ, ବ୍ରହ୍ମପୁର, ୱେଷ୍ଟବେଙ୍ଗଲ। ହୋମ୍ କ୍ୱାରେଣ୍ଟାଇନ୍ରେ 62 ଥିଲେ, ଟିଏମ୍ସିରେ 6 ଜଣ ଥିଲେ ଏବଂ 32 ଜଣ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି।
ଆଜି ରାୟଗଡ଼ା ଥାନାରେ 12 ଜଣଙ୍କର କରୋନା ପଜିଟିଭ୍ ବାହାରିଲା, 12 ପୋଲିସ ଷ୍ଟାଫ୍ ମାନେ। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ସେ ଟାଇମ୍ରେ ଯେଉଁମାନେ ତାଙ୍କ ପଜିଟିଭ୍ ଲୋକ ସାଙ୍ଗରେ ପାଖରେ ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଆଉ ଥାନା କ୍ୟାମ୍ପସ୍ ପୁରା ଡିସଇନଫେକ୍ସନ୍ ବି ହେବ। ସେ ଟାଇମ୍ରେ ପବ୍ଲିକଙ୍କର ସୁରକ୍ଷା ପାଇଁ और ପବ୍ଲିକ ସର୍ଭିସ୍ କଣ୍ଟିନ୍ୟୁ କରିବା ପାଇଁ ଆମେ ଥାନା ସାମ୍ନାରେ ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ ଆମେ କରାଯାଇଛି। ସେ ଜାଗାରେ ପବ୍ଲିକଙ୍କର ସବୁ ଗ୍ରିଭାନ୍ସ ସେ ଜାଗାରେ ଆମେ ଆଡ୍ରେସ୍ କରିବୁ। କେସ୍ ବି ରେଜିଷ୍ଟର ଆମେ ସେ ଜାଗାରେ ଆମେ କରିବୁ। ଏ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ପବ୍ଲିକ ସମସ୍ତ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ସବୁ ଫଲୋ କରନ୍ତୁ। ନିଜର ସୁରକ୍ଷା ପାଇଁ ସାମାଜିକ ଦୂରତା ରଖନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ହାତ ସବୁବେଳେ ସୋପ୍ ଆଉ ପାଣି ନେଇକି ହାତ ଧୁଅନ୍ତୁ। ଯେଉଁମାନେ ନିୟମ ମାନିବେ ନାହିଁ, ତାଙ୍କୁ ଆଉ କଡ଼ାକଡ଼ି ଆମେ ଆକ୍ସନ୍ କରିବୁ। ଯେଉଁମାନେ ମାନିବେ, ସମସ୍ତ ସୁରକ୍ଷା ରଖିପାରିବେ। ଯେଉଁମାନେ ସମସ୍ତ ସୁରକ୍ଷା ରଖିପାରିବେ, ସେ ଗୋଟେ ବହୁତ ପବ୍ଲିକ ସେବା ଅଛି। ଆମେ ସମସ୍ତ ଭଲ ଭାବରେ ତାଙ୍କ ଦ୍ୱାରା ରହିପାରିବେ। ଦୟାକରି ସମସ୍ତ ଫଲୋ କରନ୍ତୁ।